Hello learners, welcome to my channel Online Learners Adda. ଏହି ଚ୍ୟାନେଲରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ କ୍ଲାସେସ୍, ଷ୍ଟଡି ମ୍ୟାଟେରିଆଲ୍ସ ଇତ୍ୟାଦି ପ୍ରୋଭାଇଡ଼ କରାଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତେଣୁ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଚାପ୍ଟର 3 ବେଦିକ ଏଜ୍ ପଢ଼ିଥିଲେ। ଆଜି ଆମେ ପଢ଼ିବା chapter 4, the first territorial states. ତେଣୁ ଋଗ୍ବେଦୀୟ ଯୁଗର ଯେଉଁ ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା। ଏହାକୁ ଜନପଦ କୁହାଗଲା। ତେଣୁ ଯେଉଁ ଋଗ୍ବେଦ ଯୁଗରେ ଯେଉଁ ଜନଜାତି ରାଷ୍ଟ୍ର ବ୍ୟବସ୍ଥା ଥିଲା, ତାହା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥା ହେଲା ଆଉ ତାକୁ ଜନପଦ କୁହାଗଲା। ତାପରେ ଏଇ ଯେଉଁ ଜନପଦ ଗୁଡ଼ିକ, ସେଗୁଡ଼ାକ ବି ଭୌଗୋଳିକ ସୀମା ପରିବର୍ତ୍ତିତ ହେଲା, ସେଗୁଡ଼ାକ ମହାଜନପଦ କୁହାଗଲା। ତେଣୁ ପରବର୍ତ୍ତୀ ସମୟରେ ଜନପଦ ଗୁଡ଼ିକ ମହାଜନପଦରେ ପରିଣତ ହେଲେ ଆଉ ସେ ଯେଉଁ ରାଜାମାନଙ୍କର କ୍ଷମତା ବୃଦ୍ଧି ପାଇଲା। ଆଉ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ବୃଦ୍ଧି ହୋଇଥିବା ଜନପଦ ଗୁଡ଼ିକ ମହାଜନପଦ କୁହାଗଲା। Mahajanapadas represents the state system that emerged in 6th century BC. These places from Gandhara in the northwest to Anga in the eastern part of Indian subcontinent and included parts of the Trans-Vindhya region. ତେଣୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଏଇ ମହାଜନପଦ ଗୁଡ଼ିକର ସୃଷ୍ଟି ହେଲା ଆଉ ଏହାର ଯେଉଁ ସୀମା ହେଉଛି Gandhara in the north west to Anga. ତେଣୁ ଉତ୍ତର ପଶ୍ଚିମ ଗାନ୍ଧାର ଠାରୁ ଭାରତର ପୂର୍ବରେ ଥିବା ଅଙ୍ଗ ପର୍ଯ୍ୟନ୍ତ ଏହାର ସୀମା ଏବଂ Trans Vindhya region. These were 16 territories called Shodasha Mahajanapadas. The Buddhist text Anguttara Nikaya provides the name of 16 Mahajanapadas at the time of Buddha. The Jaina text Bhagavati Sutra and another Buddhist text Mahavastu also provides such list of 16 Mahajanapadas. ଉତ୍ତର ଭାରତରେ ସେ ସମୟରେ 16ଟି ମହାଜନପଦ ସୃଷ୍ଟି ହୋଇଥିଲା। ଆଉ ଏଇ ଯେଉଁ 16ଟି ମହାଜନ ବିଷୟରେ ବୁଦ୍ଧର ଯେଉଁ ବୁଦ୍ଧଙ୍କର ସରି ବୁଦ୍ଧିଷ୍ଟ ଟେକ୍ସଟ ଅଙ୍ଗୁତାରା ନିକାୟା ଏଇ ଷୋଡ଼ଶ ମହାଜନପଦ ବିଷୟରେ ଉଲ୍ଲେଖ ରହିଛି ଅଙ୍ଗୁତାରା ନିକାୟରେ। ଦ ଜୈନ ଟେକ୍ସଟ ଭାଗବତୀ ସୂତ୍ରରେ ମଧ୍ୟ ଏହା ଉଲ୍ଲେଖ ରହିଛି ଏବଂ ଅନ୍ୟ ଏକ ବୁଦ୍ଧିଷ୍ଟ ଟେକ୍ସଟରେ ମଧ୍ୟ ଯେଉଁ ମହାବାସ୍ତୁ ଯେଉଁ ଟେକ୍ସଟରେ ମଧ୍ୟ ଉଲ୍ଲେଖ ରହିଛି। Mahajanapadas were of two types, monarchical states and non-monarchical states or republican states. Monarchical states: Anga, Avanti, Chedi, Kashi, Kosala, Gandhara, Magadha, Matsya, Surasena ଆଉ ବାତ୍ସା। ନନ୍ ମୋନାର୍କିକାଲ ଷ୍ଟେଟ୍ସ ବା ରିପବ୍ଲିକାନ ଷ୍ଟେଟ୍ସ କେଉଁମାନେ, କେଉଁଗୁଡ଼ାକ ନା କମ୍ବୋଜ, କୁରୁ, କୋଲିୟାସ, ମାଲା, ମୌରିଆ, ଶାକ୍ୟ, ବାଜି, ପାଞ୍ଚାଳ, ଲିଚ୍ଛବିସ୍, ଭାଗାସ, କାଲାମାସ, ବିଦେହସ୍ ଆଉ ଜ୍ଞାନ୍ତ୍ରିକସ୍। ତେଣୁ ଏହିସବୁ 16ଟି ମହାଜନପଦ ଗଢ଼ି ଉଠିଥିଲା। Rise of Magadhan Empire. Out of the 16 Mahajanapadas, four were very powerful. They were Magadha, Vatsa, Avanti and Kosala. The period from 4th to 6th century BC saw the struggle for supremacy among these four Mahajanapadas. ତେଣୁ ସେଇ ଯେଉଁ 16ଟି ମହାଜନପଦ ମଧ୍ୟରୁ ଚାରୋଟି ମହାଜନପଦ ଅତ୍ୟଧିକ ଶକ୍ତିଶାଳୀ ମହାଜନପଦ। ଆଉ ଏଇ ମହାଜନପଦ ଗୁଡ଼ିକ ମଧ୍ୟରେ ଯେଉଁ ଶକ୍ତିଶାଳୀ ହେବା ପାଇଁ ବିଭିନ୍ନ ପ୍ରକାରର ମାନେ କ'ଣ ନା ଯୁଦ୍ଧ ବା ଷ୍ଟ୍ରଗଲ୍ ସେମାନେ କରିଆସିଥିଲେ। ମାନେ ଶକ୍ତିଶାଳୀ ହେବା ପାଇଁ ସେମାନେ ବିଭିନ୍ନ ପ୍ରକାରର ଯୁଦ୍ଧ ବା ଷ୍ଟ୍ରଗଲ୍ ସେମାନେ କରିଆସିଥିଲେ, ମାନେ ନିଜ ପାୱାରକୁ ଇନକ୍ରିଜ୍ କରିବା ପାଇଁ। ତେଣୁ ultimately Magadha emerged as the most powerful and prosperous kingdom in North India. ତେଣୁ ଉତ୍ତର ଭାରତରେ ମଗଧ ଏକ ଶକ୍ତିଶାଳୀ ରାଷ୍ଟ୍ର, ଯେଉଁ ମହାଜନପଦ ବା ରାଷ୍ଟ୍ର ଭାବରେ ଗଢ଼ି ଉଠିଲା। The founders of Magadha were Jarasandha and Brihadratha.
But the real founders of Magadha were Bimbisara and Ajatasattu. But the real growth started under the Haryanka dynasty. Expansion took place under the Sisunaga dynasty and Nanda dynasty. Reached its zenith under the Maurya dynasty. ତେଣୁ ଜରାସନ୍ଧ ଓ ବୃହଦ୍ରଥ ମଗଧ ରାଷ୍ଟ୍ରର ପ୍ରତିଷ୍ଠାତା ହେଲେ ମଧ୍ୟ ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଓ ଅଜାତଶତ୍ରୁ ଅଧୀନରେ ମଗଧ ଅନ୍ୟ ମହାଜନପଦ ଗୁଡ଼ିକୁ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା। ତେଣୁ ମାନେ ପ୍ରକୃତ ପ୍ରତିଷ୍ଠାତା ଅଜାତଶତ୍ରୁ ଏବଂ ବିମ୍ବିସାର। ବିମ୍ବିସାର ହେଉଛନ୍ତି ଅଜାତଶତ୍ରୁଙ୍କର ପିତା। ତେଣୁ ଏଇ ଯେଉଁ ମଗଧ ରାଷ୍ଟ୍ରର ବିସ୍ତାର ହରିୟାନଙ୍କ ରାଜବଂଶ ଆଉ ଶିଶୁନାଗ ଓ ନନ୍ଦ ରାଜବଂଶ ଇତ୍ୟାଦିରେ ବିସ୍ତାର ଲାଭ କଲା। ଯେଉଁ ଶିଶୁନାଗ ଡାଇନାଷ୍ଟି ଓ ନନ୍ଦ ଡାଇନାଷ୍ଟି ଏହି ମଗଧ ରାଜ୍ୟକୁ ବିସ୍ତାର କରିଥିଲେ ଆଉ reached its zenith under the Maurya dynasty. ଆଉ ମୌର୍ଯ୍ୟ ରାଜବଂଶରେ ଏଇ ଯେଉଁ ମଗଧ ରାଷ୍ଟ୍ର ଏକ ବୃହତ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହୋଇଥିଲା। Haryanka dynasty. The earliest capital of Magadha was at Rajgir, which was called as a Girivraj at that time. According to a Chinese pilgrim, Bimbisara founded the city of Rajgriha at that foot of hills lying north of Girivraj. ତେଣୁ ମଗଧର ସର୍ବପ୍ରଥମ ରାଜଧାନୀ ହେଉଛି ରାଜଗିରି, ଯାହାକି ଗିରିବ୍ରାଜ ନାମରେ ସେ ସମୟରେ ପରିଚିତ ଥିଲା। ଆଉ ବିମ୍ବିସାର ହେଉଛନ୍ତି ରାଜଗୃହର ପ୍ରତିଷ୍ଠାତା। Bimbisara. He was contemporary to the Buddha. He defeated Anga king Brahmadatta. His three wives belonged to royal family of Kosala: Mahakosala Devi, sister of Prasenjit, Licchavi Chelana and Madra Khema clan of Punjab. He strengthened his position by matrimonial alliance. The Gandhara ruler of Taxila, Pukkusati, sent an embassy to Bimbisara. ତେଣୁ ବୁଦ୍ଧଦେବଙ୍କ ସମୟର ହେଉଛନ୍ତି ବିମ୍ବିସାର। ସେ ଅଙ୍ଗର ରାଜା ବ୍ରହ୍ମଦତ୍ତକୁ ପରାସ୍ତ କରିଥିଲେ। ତାଙ୍କର ତିନି ଜଣ ୱାଇଫ୍ ଥିଲେ ବା ମହାରାଣୀ ଥିଲେ। ସେମାନେ ହେଉଛନ୍ତି ମହାକୋଶଳ ଦେବୀ, ଯିଏକି କୋଶଳ ରାଜ୍ୟର ରାଜକୁମାରୀ, ସିଷ୍ଟର ଅଫ୍ ପ୍ରସେନଜିତ, ଲିଚ୍ଛବି, ଯିଏକି ଚେଲାଣ, ଲିଚ୍ଛବି ରାଜ୍ୟର ରାଜକୁମାରୀ ଚେଲାଣା ଆଣ୍ଡ ମାଦ୍ରା ରାଜ୍ୟର ରାଜକୁମାରୀ Khema. He strengthened his position by matrimonial alliance. ସେ ମ୍ୟାଟ୍ରିମୋନିଆଲ ଆଲିଆନ୍ସ ବା ସନ୍ଧି ଦ୍ୱାରା ନିଜ କ୍ଷମତାକୁ ବୃଦ୍ଧି କରୁଥିଲେ ଏବଂ ଅଜାତଶତ୍ରୁ ହେଉଛନ୍ତି ତାଙ୍କ ପୁତ୍ର। He was the son of Bimbisara and Chelana. He occupied throne by killing his father. He adopted an aggressive policy of expansion. He defeated his maternal uncle Prasenjit, king of Kosala, and married his daughter Vajira. ତେଣୁ ଚେଲାଣା ଦେବୀ ଆଉ ବିମ୍ବିସାରଙ୍କର ପୁତ୍ର ହେଉଛନ୍ତି ଅଜାତଶତ୍ରୁ। ସେ ନିଜର ଫାଦରଙ୍କୁ କିଲ୍ କରିକି ନିଜ ରାଜ୍ୟଗାଦି ହାସଲ କରିଥିଲେ ଏବଂ ସେ ନିଜର ମାମୁଁ ପ୍ରସେନଜିତକୁ ହତ୍ୟା କରି ତାଙ୍କର କନ୍ୟା ବାଜିରାଙ୍କୁ ବିବାହ କରିଥିଲେ ଏବଂ he destroyed Vaishali, capital of Licchavis. Buddha died during his reign and he patronized first Buddhist council. ଏଇଟା ଇମ୍ପୋର୍ଟାଣ୍ଟ। ସେ ପ୍ରଥମ ବୁଦ୍ଧିଷ୍ଟ କାଉନସିଲର ଆୟୋଜନ କରିଥିଲେ। Sunidha and Vassakara, Ajatasattu's diplomatic ministers. Udayan, ଯିଏକି ଯେଉଁ ଅଜାତଶତ୍ରୁଙ୍କର ପୁତ୍ର ଏବଂ ସେ ଏକ ଦୁର୍ଗ ସ୍ଥାପନ କରିଥିଲେ ଗଙ୍ଗା ଆଉ ସୋନ ରିଭରର ମିଳନ ସ୍ଥଳରେ ଆଉ ପାଟଳିପୁତ୍ର ପାଟଣାଠାରେ ଏହା ଅବସ୍ଥିତ ଏଇ ଯେଉଁ ଦୁର୍ଗଟା। Thus he transferred the capital from Rajagriha to Pataliputra. ତେଣୁ ରାଜଗୃହ ଠାରୁ ସେ ପାଟଳିପୁତ୍ରକୁ ତାଙ୍କର ରାଜଧାନୀକୁ ଟ୍ରାନ୍ସଫର କରିଥିଲେ। He was succeeded by weak rulers Anuruddha, Munda and Nagadasaka. ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଶିଶୁନାଗ ଡାଇନାଷ୍ଟି ପଢ଼ିବା। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।